ଭିଜିଲାନ୍ସ ରେଡ୍ ବେଳେ ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ପିଏସ୍ଙ୍କ ଘରୁ ଅଚଳାଚଳ ସମ୍ପତ୍ତି ଠାବ। ମିଳିଲାଣି 1.5 କେଜି ସୁନା, ନଗଦ 25 ଲକ୍ଷ ଟଙ୍କା, 14 ପ୍ଲଟ୍ ଓ ଚାରି କୋଠା ସହ 3 କୋଟି 79 ଲକ୍ଷର ସମ୍ପତ୍ତି। ନିଯୁକ୍ତି ସମ୍ପର୍କିତ ଆଡମିଟ୍ କାର୍ଡ ବି ଜବତ। ଏସ୍ପି କହିଲେ କାଲି ମାମଲା ରୁଜୁ। ଆନ୍ଧ୍ର ନେପାଳରେ ଛଅ ଓଡ଼ିଆ ଶ୍ରମିକଙ୍କ ଶୋଚନୀୟ ମୃତ୍ୟୁ। ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଅସ୍ଥାୟୀ ଘରେ ଜଳିଗଲେ ଗୁଣୁପୁର ଓ ଗଜପତି ଅଞ୍ଚଳର ଶ୍ରମିକ। ଫ୍ୟାକ୍ଟ୍ରି ମାଲିକଙ୍କୁ ଧରି ପୋଲିସର ତନାଘନା। ମୃତକଙ୍କ ପରିବାର ପିଛା 2 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କଲେ ନବୀନ। କୋଭିଡ କଟକଣାକୁ ଫୁ। ଗଜପତି ଜିଲ୍ଲା ଗାରାବନ୍ଧରେ ବିଜେଡିର ସଭା ଓ ମିଶ୍ରଣ ପର୍ବ। ସାମିଲ ହେଲେ ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ସହ ଶହ ଶହ ନେତା ଓ କର୍ମୀ। ପ୍ରଶ୍ନ ଉଠାଇଲେ ବିରୋଧୀ। ସାଂସଦଙ୍କ ସଫେଇ, ସେମିତି କିଛି ହୋଇନି। କଣ ରହିବ ଅଗଷ୍ଟ ଅନଲକ୍ର ରୂପରେଖ? ମାସ ମାସ ଧରି ତାଲା ବନ୍ଦକୁ ନେଇ ଚିନ୍ତାରେ ରେଷ୍ଟୁରାଣ୍ଟ, ସପିଂ ମଲ୍ ଓ ସିନେମା ହଲ୍ ମାଲିକ ଓ କର୍ମଚାରୀ। ଅନ୍ୟ ରାଜ୍ୟରେ ଖୋଲିଥିବାରୁ କୋଭିଡ ଗାଇଡଲାଇନ ଭିତରେ ଅନୁମତି ଦେବାକୁ ସରକାରଙ୍କୁ ନିବେଦନ। ଏଲ୍ଏସିରେ ଉତ୍ତେଜନା ହ୍ରାସ ଲାଗି ଆସନ୍ତାକାଲି ଭାରତ ଚୀନ ମଧ୍ୟରେ କମାଣ୍ଡର ସ୍ତରୀୟ ବୈଠକ। ଚୀନ ପଟ ମଲ୍ଡୋ ହେବ ଆଲୋଚନା। ଗୋଗ୍ରା ଶିଖର ଏବଂ ହଟସ୍ପ୍ରିଙ୍ଗ ଅଞ୍ଚଳରୁ ସେନା ପ୍ରତ୍ୟାହାର ପ୍ରସଙ୍ଗକୁ ଦିଆଯାଇପାରେ ଗୁରୁତ୍ୱ। ହିମାଚଳ ପ୍ରଦେଶ ସିରମୋରରେ ବଡ଼ଧରଣର ଭୂସ୍ଖଳନ। ବରୱାସରେ ଦେଖୁ ଦେଖୁ ଗାୟବ ହୋଇଗଲା 707 ଜାତୀୟ ରାଜପଥ। ଧସିଯାଇଛି ପାହାଡ଼ ସହ ରାସ୍ତା। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଅଟକି ରହିଛି ଯାନବାହନ। ଫସି ରହିଛନ୍ତି ପ୍ରାୟ 200 ପର୍ଯ୍ୟଟକ। ଏବଂ ଟୋକିଓ ଅଲିମ୍ପିକ୍ସରେ ଭାରତ ପାଇଁ ଦ୍ୱିତୀୟ ପଦକ ନିଶ୍ଚିତ କଲେ ବକ୍ସର ଲଭଲିନା। ବ୍ୟାଡମିଣ୍ଟନ ସେମିରେ ପହଞ୍ଚି ଆଶା ବଢ଼ାଇଲେ ପିଭି ସିନ୍ଧୁ। ପୁରୁଷ ହକିର ଶେଷ ଲିଗ୍ରେ ଜାପାନକୁ ହରାଇଲା ଭାରତ। ହେଲେ 100 ମିଟର ଦୌଡ଼ରେ ନିରାଶ କଲେ ଦୂତୀ।